ଆରେ କଥା କଣ? ଆଜି କାହିଁକି ଏ ନବର ସୁନସାନ ଜଣା ପଡୁଛି? ଆଉ ଏ ନବର ମଧ୍ୟରେ କେହି ନାହାନ୍ତି କାହିଁକି? ଚନ୍ଦ୍ରିକା, ଆରେ ଚନ୍ଦ୍ରିକା, ତୁମେ କେଉଁଠାରେ ଅଛ? ଆଜି କାହିଁକି ଏ ନବର ସୁନସାନ ଜଣା ପଡୁଛି? ତେବେ ଠିକ ଅଛି, କିଛି ବି କଥା ନାହିଁ, ମୁଁ ଯାଉଛି ଦୂତ ଠାରୁ ହିଁ ବୁଝି ନେବି। ଦୂତ, ଦୂତ, କେଉଁଠାରେ ଅଛ? ଅତି ଶୀଘ୍ର ମୋ ନିକଟକୁ ଆସ।
ଏ ଝଡ଼ି ବରଷାରେ କିଏ ଡାକିଲା ହୋ ରାସ୍ତାକୁ ଛାଡ଼ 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 ଛାଡ଼। ଝଡ଼ି ବରଷାରେ କିଏ ଡାକିଲା ହୋ ରାସ୍ତାକୁ ଛାଡ଼ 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 ଛାଡ଼। ଏ ଗାଁ ପିଲାଙ୍କର ଯାଉଛି କେତେ, ଏ ଗାଁ ଟୋକାଙ୍କର ଯାଉଛି କେତେ, ଦୂତ ହେଲେ କଲବଲ। ଏତେ ବର୍ଷରେ କିଏ ଡାକିଲା ହୋ ରାସ୍ତାକୁ ଛାଡ଼ ଛାଡ଼ ଛାଡ଼। ଏ ଭାଇ ରାଜା ଘରେ ମୁହିଁ ଚାକିରି କରିନ ହେଉଅଛି କଲବଲ। ଏ ଚାଚା ରାଜା ଘରେ ମୁହିଁ ଚାକିରି କରିନ ହେଉଅଛି କଲବଲ। ଏ ଭାଇ 4 ମାସ ହେଲା ଘରକୁ ଯାଇନି, ଏ ଭାଇ 4 ମାସ ହେଲା ଘରକୁ ଯାଇନି, ଆସୁଛି ମିସି କଲ। ଏତେ ଦିନରେ ଏତେ ବରଷାରେ କିଏ ଡାକିଲା ହୋ ରାସ୍ତାକୁ ଛାଡ଼ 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 ଛାଡ଼। ମହାରାଜାଙ୍କର ଜୟ ହେଉ।
ଆଚ୍ଛା ଦୂତ,
ଆଜ୍ଞା
ଏତେ ସମୟ ଡାକି ତମକୁ ମୁଁ ଏଠି ଅପେକ୍ଷା କରିଥିଲି, ତୁମେ କଣ କରୁଥିଲ? ଏତେ ବିଳମ୍ବ କାହିଁକି?
ଆଜ୍ଞା, ମୁଁ ଯାଇଥିଲି ବଜାର ଆଡ଼େ।
ଦୂତ, ମୁଁ ତମକୁ କାହିଁକି ଡାକିଛି ସେ କଥା ତୁମେ ଜାଣିଛ ଦୂତ?
ଆଜ୍ଞା। ଜାଣିଛି।
କୋଉଥିପାଇଁ?
ମା ମଙ୍ଗଳାଙ୍କର ବାର୍ଷିକ ପୂଜା ମହୋତ୍ସବ ଚାଲିଛି, ପଲଉ ଡାଲମା ଖଟା ହେଇଛି, ଭୋଜି ଖାଇବାକୁ ଡାକିଥିବୁ।
ଏ ଦୂତ, କିଛି କଥା କହିବା ପୂର୍ବରୁ ଭାବି ଚିନ୍ତି କହିବ।
ଆଜ୍ଞା, ଆପଣ କ'ଣ ପାଇଁ ଡାକିଲେ?
ଶୁଣ ଦୂତ, ଏ ନବର ମଧ୍ୟ ସାରା ମୁଁ ରାଣୀକୁ ଖୋଜି ଆସିଲିଣି, ହେଲେ କେଉଁଠାରେ ହେଲେ ବି ତାଙ୍କୁ ମୁଁ ପାଉନି।
ଆଜ୍ଞା।
ମତେ ଗୋଟେ କଥା କୁହ ଦୂତ, ଚନ୍ଦ୍ରିକା କେଉଁଠାରେ ଅଛନ୍ତି?
ଆଜ୍ଞା, ରାଣୀମା ଏବେ ରୁମରେ ନାହାନ୍ତି।
ନା ଦୂତ,
ଆଜ୍ଞା, ଝଗଡ଼ା ଲାଗିଥିଲା ନା କ'ଣ?
ଦୂତ, ସେମିତି କିଛି ବି ହେଇନି।
ଆଜ୍ଞା। ଆଜ୍ଞା, ସେମିତି କିଛି ହେଇନି। ଆଉ ରାଣୀମା ଗଲେ କୁଆଡ଼େ? ଆଜ୍ଞା, ରାଣୀମାକୁ ବାଡ଼ିଆ ବାଡ଼ି କରୁଛ କି?
କହିଲା ଥରେ କହିଲେ ଶୁଭୁନି କି?
ତାହେଲେ ରାଣୀମାଙ୍କର ହେଇଛି କ'ଣ?
ହେଇଛି କଣ ମାନେ?
ମୁଁ ଆଜ୍ଞା ସେଇ କଥା ଭାବୁଛି ଆଜ୍ଞା। ମୁଁ ଯାଇଥିଲି ବଜାରକୁ।
ଦୂତ,
ବଜାରରୁ ଯେତେବେଳେ ଫେରିଲି, ମୁଁ ଦାଣ୍ଡ ପଟେ ନ ଆସିକି ବାରିପଟେ ପଳେଇ ଆସିଲି ଆଜ୍ଞା। ଯେତେବେଳେ ବାରିପଟେ ଆସିଛି, ଆମ ଲାଟିନ୍ ରୁମ୍ ପାଖରୁ ଆଜ୍ଞା,
ହଁ ଦୂତ, ପାଟିକି ଲଗାମ ଦିଅ।
ଆଜ୍ଞା ମୋର ତ ଶୁଣି ସାରନ୍ତୁ। ଆମ ଲାଟିନ୍ ରୁମ୍ ପାଖ ରୁମ୍ଟା, ଯୋଉ ରୁମ୍ଟା ଅସନା ହେଇକି ପଡ଼ିଛି, ଆପଣଙ୍କର ଭାର ପେଟି ମାନେ ବିଭିନ୍ନ ପ୍ରକାର ଅସନା ଜିନିଷ।
ବୁଲେଇ ବଙ୍କେଇକି କୁହନି କି କୁହନି।
ଆଜ୍ଞା, ମୁଁ ସିଧା କହୁଛି, ରାଣୀ ମା ସେଇ ରୁମ୍ରେ ବସିଛନ୍ତି। ବସିକିରି କ'ଣ ହେଇଛି କେଜାଣି, ରାଣୀ ମା ଖାଲି କଇଁ କଇଁ କି କଇଁ କଇଁ କି କଇଁ କଇଁ ଖାଲି କାନ୍ଦୁନ୍ତି, ଆଉ ବେଳେ ବେଳେ ନାକରୁ ସିଙ୍ଗାଣି ପୋଛି ପକଉନ୍ତି।
କଣ ହେଲା? ଚନ୍ଦ୍ରିକା ବସନ ଭୂଷଣ ପରିତ୍ୟାଗ କରି ସେ ପୁଣି ଅଣସଣ ଗୃହରେ ମୁଖ ମାଡ଼ି କଇ କଇ ହୋଇ କାନ୍ଦୁଛନ୍ତି।
ସତ ଆଜ୍ଞା, ସତ ଆଜ୍ଞା।
ଦୂତ, ଯାହା କିଛି କହୁଛ ସତ କହୁଛ ତ?
ଆଜ୍ଞା, ସତ କହୁଛି ଆଜ୍ଞା।
ତେବେ ଠିକ ଅଛି, ମୁଁ ତାକୁ ନିଜେ ଦେଖା କରିବାକୁ ଚାହେଁ ଦୂତ।
ଆସୁନାହାନ୍ତି
ଚାଲ ଅତି ଶୀଘ୍ର।